ଅପରାଧୀଙ୍କ ମନରେ ଛନକା। ଦୁଇ ଦିନରେ ଦୁଇ ଏନକାଉଣ୍ଟର। ସମ୍ବଲପୁରରେ ଗୋଟିଏ, ଅନ୍ୟଟି ରାଉରକେଲା। ଅପରାଧକୁ ଦମନ କରିବା ପ୍ରୟାସରେ ବାହାରିଛି ପୋଲିସ। ମଙ୍ଗଳବାର ସକାଳୁ ସକାଳୁ ଖବର ଆସିଲା ଯେ ସମ୍ବଲପୁରରେ ଏନକାଉଣ୍ଟର ହୋଇଛି, ଯାହାର କାରଣ ଗୋଚାଲାଣ। ପଶ୍ଚିମବଙ୍ଗକୁ ଗୋଚାଲାଣ ଖବର ପୋଲିସ ପାଇବା ପରେ ତନାଘନା ଆରମ୍ଭ କରିଦେଇଥିଲା। ଚାଲାଣ ହେଉଥିବା ଗାଡ଼ିକୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ଗୋଚାଲାଣ ଗାଡ଼ିରେ ଥିବା ଦୁଇ ଜଣ ପୋଲିସକୁ ଗୁଳି କରିଥିଲେ। ପୋଲିସ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗୋଚାଲାଣକାରୀଙ୍କୁ ହୋଇଥିଲା ଏନକାଉଣ୍ଟର। ଆହତ ହେଲେ ପଶ୍ଚିମବଙ୍ଗର ଏସ୍କେ ମଣ୍ଟୁ ହକ୍ ଓ ଏସ୍କେ ଆରିଫ। ଦୀର୍ଘଦିନ ହେଲା ଏମାନଙ୍କ ଟିମ୍ ଗୋଚାଲାଣରେ ଲିପ୍ତ ଥିବା ଖବର ସାମ୍ନାକୁ ଆସିଲା। ସେପଟେ ସମ୍ବଲପୁରରେ ଏନକାଉଣ୍ଟର ଖବରର ଗୋଟିଏ ଦିନ ପରେ, ଅର୍ଥାତ୍ ବୁଧବାର, ସେହି ପଶ୍ଚିମ ଓଡ଼ିଶା ରାଉରକେଲାରେ ପୁଣି ଏକ ଏନକାଉଣ୍ଟର ହୋଇଛି। ବାହାର ରାଜ୍ୟ ଅପରାଧୀ ବ୍ୟାସ ଖାଲୁଆଙ୍କୁ ଗୁଳି କରିଛି ପୋଲିସ। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଝାଡ଼ଖଣ୍ଡର ବ୍ୟାସ ଖାଲୁଆ ନାଁରେ ରହିଛି ଅନେକ ଅପରାଧିକ ମାମଲା। ହତ୍ୟା, ଗୁଳିକାଣ୍ଡ ଭଳି ଅନେକ ସଙ୍ଗୀନ ମାମଲା ତା ନାଁରେ ରହିଥିବାରୁ ସେ ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଦୁଇ ଦିନରେ ଦୁଇ ଏନକାଉଣ୍ଟର, ଏଥିରୁ ଜଣାପଡ଼ୁଛି ଯେ ଅପରାଧ ନିୟନ୍ତ୍ରଣ କରିବାକୁ ଚାଲିଛି ପ୍ରୟାସ। ସମ୍ବଲପୁର ରେଙ୍ଗାଲିରୁ ସୁରଜ ପୋଦାରଙ୍କ ସହ ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।